ବଲାଙ୍ଗିର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ସରକାର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ବଲାଙ୍ଗିର ଜିଲ୍ଲାକୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଏକ ବିଶାଳ ଆଦିବାସୀ ସମାବେଶ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ବିକାଶ ହେବା ସହିତ ଆଦିବାସୀ ସଂସ୍କୃତ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଐତିହ୍ୟ, ପୂଜା ପୀଠସ୍ଥଳ ଗୁଡ଼ିକର ସଂରକ୍ଷଣ, ସୁରକ୍ଷା, ପୁନରୁଦ୍ଧାର ହେବ। ଆଦିବାସୀଙ୍କର ଯାନିଯାତ୍ରା, ପର୍ବପର୍ବାଣୀ, ଚାଲିଚଳନ ପ୍ରଥା ଏବଂ ରୀତିନୀତି, ଭାଷା, ଧର୍ମ, ମ୍ୟୁଜିୟମ୍, କଲ୍ୟାଣ ମଣ୍ଡପ, ସାମାଜିକ ଭବନ, ଗୋଷ୍ଠୀ ଗୃହ, ଲାଇବ୍ରେରୀ ହଲ୍, ପାରମ୍ପରିକ ବଜାର ହାଟ, ବନଜାତ ଦ୍ରବ୍ୟ ସଂଗ୍ରହ, ବିକ୍ରୟ ଆଦି ପାଇଁ ସୁବିଧା ହେବ, ଯାହାକି ଆଦିବାସୀ ସମାଜର ଅର୍ଥନୈତିକ ଉନ୍ନତି ହେବ। ଏଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦିବାସୀ ସମାଜର କୃତଜ୍ଞତା ଜଣାଇଥିଲେ। ଭାରତୀୟ ଆଇନ ଆୟୁକ୍ତ ଜରିଆରେ କେନ୍ଦ୍ର ସରକାର ମାନଙ୍କର ନାଗରିକ ସଂହିତାକୁ ଲାଗୁ କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ଏହି ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେଲେ ଆଦିବାସୀମାନଙ୍କର ପ୍ରଥା, ପରମ୍ପରା, ସଂସ୍କୃତି, ପ୍ରଥାଗତ ଆଇନ, ବିବାହ, ମୃତାହ କାର୍ଯ୍ୟ, ଜନ୍ମକର୍ମୀ ଛାଡ଼ପତ୍ର, ପୋଷ୍ୟବୃତ୍ତି ଗ୍ରହଣ, ସମ୍ପତ୍ତି ଅଧିକାର ଉପରେ ଥିବା ସ୍ୱତନ୍ତ୍ରତା ଲୋପ ପାଇଯିବ ବୋଲି ଆଦିବାସୀମାନେ ଆଶା ଆଶଙ୍କା କରି ସମାନ ନାଗରିକତା କୋଡ୍ ବିରୁଦ୍ଧରେ ତଥା କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପ୍ରସ୍ତାବ ଗୃହୀତ କରିଥିଲେ। ମଣିପୁରରେ ଆଦିବାସୀ ମହିଳାଙ୍କ ପ୍ରତି କରାଯାଇଥିବା ବର୍ବର ଆକ୍ରମଣ, ଏହାର ପ୍ରତିବାଦ, ଦୋଷୀମାନଙ୍କୁ ଫାଶୀ ଦେବା, ଆଦିବାସୀ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ସ୍ଥିରୀକୃତ କରାଗଲା। ଅଗଷ୍ଟ 9ରେ ହେବାକୁ ଥିବା ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ବିଶାଳ ଆଦିବାସୀ ମେଳି କରିବାକୁ ଧାର୍ଯ୍ୟ କରାଯାଇଛି। ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱତଃ ପ୍ରଦାନ, ଅଣ ଆଦିବାସୀଙ୍କ ଅକ୍ତିଆରରେ ଥିବା ଆଦିବାସୀ ଜମି ଫେରସ୍ତ, ନକଲି ଆଦିବାସୀ, ଦୋରାକୋଲି, କନ୍ଧ, ଗୌଡ଼, ବଞ୍ଜାରାମାନଙ୍କର ଜାଲ ଜାତି ପ୍ରମାଣପତ୍ର ରଦ୍ଦ, ମୋ ଘର ଯୋଜନାର ସବୁ ଆଦିବାସୀମାନଙ୍କୁ ଗୃହ ଋଣ ମଞ୍ଜୁର କରିବା ଦାବିରେ ଲଢ଼େଇ ଜୋରଦାର କରିବାକୁ ସ୍ଥିର କରାଯାଇଛି। ସଂଘର କାର୍ଯ୍ୟକ୍ରମ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟର ସଠିକ୍ ପରିଚାଳନା ପାଇଁ ସଂଗଠନର କର୍ମକର୍ତ୍ତା ପରିବର୍ଦ୍ଧିତ କରାଯାଇଛି। ସଂଘର ପରିବର୍ଦ୍ଧିତ ପରିଚାଳନା କମିଟି, କାର୍ଯ୍ୟକାରିଣୀ କମିଟି ଓ କର୍ମକର୍ତ୍ତା ଭାବରେ ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ମହାସଚିବ ନିରଞ୍ଜନ ବିଶି, କାର୍ଯ୍ୟକାରୀ ସଭାପତି ବନଲତା ମାଝୀ, ଉପସଭାପତି ବିଶିକେଶ ଜାନି, ସାଧାରଣ ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ତୁମୁନିଆ, ସଂଗଠକ ଥବିର ପୂଜାରୀ, ସହ ସମ୍ପାଦକ ମଧୁ ବିଶ୍ୱାଳ, ବ୍ଲକ ସଭାପତି ବଳଦେବ ଭୋଇ ଆଗଲପୁର, ଦଶରଥ ଛତ୍ରିଆ ଲୋଇସିଂହା, ନିମାଇ ଝାଙ୍କର ସଦର ବ୍ଲକ, ସୁଦାମ ଚରଣ ଭୋଇ ଦେଓଗାଁ, ପଦ୍ମନ ପ୍ରଧାନୀ ଟିଟିଲାଗଡ଼, ଚଉବନ କିଶୋର ମାଝୀ ତୁରେଲାକେଲା, ରସିଦ ହରୁଆ ବେଲାପଡ଼ା, ଚନ୍ଦ୍ର ବହିରା ଖପ୍ରାଖୋଲ, ମନୋରଞ୍ଜନ ଭୋଇ ବଗମୁଣ୍ଡା, ଦିବାକର ଭୋଇ ପୁଇନ୍ତଲା, ଭୁବନ କୁମାର କାର୍ଯ୍ୟକାରୀ ସଭାପତି ପାଟଣାଗଡ଼, ସମ୍ପତ୍ତି ମାଝୀ ଗୁଡ଼ଭେଲା, ନିତ୍ୟାନନ୍ଦ ମାଝୀ ଏନ୍ଏସି ସଭାପତି ଟିଟିଲାଗଡ଼, ଚନ୍ଦ୍ରମଣି ଶବର ସଭାପତି ପାଟଣାଗଡ଼ ଏନ୍ଏସି, ଚୁମନ ମାଝୀ ତୁଷରା ଏନ୍ଏସି, ପାଳା ଭୋଇ ସୁରତ ଧାରୁଆ, ସାରଥୀ ବାଗ, ଟଙ୍କଧର ଧାରୁଆ, ଗୋପାଳ ପ୍ରଧାନ, ଅଶ୍ୱିନୀ ରାୟ, ଭୁବନ ମାଝୀ, ନାରାୟଣ କିଷାନ, ପତିସିଂ ମାଝୀ ସଭାପତି ଲକ୍ଷ୍ମୀ ଶବର, ଘାସିରାମ ମାଝୀ, ଯଦୁମଣି ବରିହା ଜଳ ଧାରୁଆ, ଖେଳନ୍ତି ସମରଥ, ଟିକେମଣି ମିର୍ଦ୍ଧା, ଧୁବଳେଶ୍ୱର ଭୋଇ, ବିକାଶ ଭୋଇ, ଗିରିଧାରୀ ଭୋଇ, ବିଜୟ ମାଝୀ, ଚୈତନ୍ୟ ମାଝୀ, ଅଲେଖ ବେଣ୍ଡକାର ସହିତ ପଞ୍ଚାୟତ ସ୍ତରୀୟ କମିଟି ଚୟନ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଭାପତି ବ୍ରଜକିଶୋର ଭୋଇଙ୍କ ଦେହାନ୍ତ ପରେ ସଂଘର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ ଜିଲ୍ଲା ସଭାପତି ସମସ୍ତ ଦାୟିତ୍ୱ ଓ କର୍ତ୍ତବ୍ୟ ସୁଚାରୁ ଭାବରେ ସମ୍ପାଦନ କରିଆସୁଥିଲେ। ଜିଲ୍ଲା ସଭାପତିଙ୍କ ଅନୁପସ୍ଥିତିରେ ମଧ୍ୟ ଶ୍ୟାମସୁନ୍ଦର ଭୋଇ ସଂଘର ନିୟମ ଅନୁସାରେ କାର୍ଯ୍ୟକାରୀ ବୈଠକ ସର୍ବସମ୍ମତିକ୍ରମେ ଶ୍ୟାମସୁନ୍ଦର ଭୋଇଙ୍କୁ ଜିଲ୍ଲା ସଭାପତି ଭାବରେ 30/6/2025 ପର୍ଯ୍ୟନ୍ତ ସମ୍ମତିକ୍ରମେ ଚୟନ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲାର 3,42,164 ଆଦିବାସୀ ଲୋକଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ନିସ୍ୱାର୍ଥପର ଏବଂ ସ୍ୱେଚ୍ଛାକୃତ ଭାବରେ ସମର୍ପଣ ମନୋଭାବ ନେଇ କାର୍ଯ୍ୟକାରୀ କରିଆସୁଛି। ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକର ସଂଘର ଶାଖା ସଂଗଠନ ଅଛି। ସଂଘର ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଅଛନ୍ତି। ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ତଥା ଜମି, ଜଳ, ଜଙ୍ଗଲ ଓ ଜୀବନ ଜୀବିକାର ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ସାମାଜିକ ଅର୍ଥନୈତିକ ବିକାଶ, ନୃତ୍ୟ, ବାଦ୍ୟ, ସଙ୍ଗୀତ, ଭାଷା, ଐତିହ୍ୟ, ରୂଢ଼ି, ପ୍ରଥାଗତ ଆଇନ, ପ୍ରଥା।
ପରମ୍ପରା, ରୀତିନୀତି, ଦେବାଦେବୀ ପୂଜା ପଦ୍ଧତିର ସଂରକ୍ଷଣ ପାଇଁ ଆଦିବାସୀ ଭାଇ ଭଉଣୀମାନେ ନିଜ ନିଜର ନେତୃତ୍ୱରେ ନିଜ ଗାଁ, ପଞ୍ଚାୟତ ଓ ବ୍ଲକ ସ୍ତରରେ କାର୍ଯ୍ୟକାରୀ 2006 ମସିହାରୁ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଆଦିବାସୀ ସଂଘ ହେଉଛି ଏକ ସାମୂହିକ ସାମାଜିକ ଅନୁଷ୍ଠାନ। ସମ୍ବିଧାନ ପ୍ରଦତ୍ତ ଅଧିକାର ହାସଲ ପାଇଁ ଗଣତାନ୍ତ୍ରିକ ପଦ୍ଧତିର ଆଦିବାସୀ ସଂଘ ଦୀର୍ଘ 17 ବର୍ଷ ହେଲା ଲଢ଼େଇ କରିଆସୁଛି। ଆଗାମୀ ଦିନରେ ମଧ୍ୟ ଆଦିବାସୀ ସଂଘର ଗ୍ରାମ୍ୟସ୍ତରୀୟ, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ ଆଦିବାସୀ ସମାଜର ଭାଇ ଭଉଣୀଙ୍କ ସହଯୋଗରେ ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ଆନ୍ଦୋଳନ, ଲଢ଼େଇ, ଧାରଣା, ଧର୍ମଘଟ, ପ୍ରତିବାଦ ଆଦି ଶାନ୍ତିପୂର୍ଣ୍ଣ ଭାବରେ ପୂର୍ବପରି ଜାରି ରଖିବ। ଅଧିକ ବୟସ୍କ ସଂଘର ଜିଲ୍ଲା ଅଧିକାରୀ କାର୍ଯ୍ୟ, ଶାରୀରିକ ଅକ୍ଷମତା ଏବଂ ଦୀର୍ଘ ବର୍ଷ ଧରି ସଂଘ କାର୍ଯ୍ୟକ୍ରମ ଅନୁପସ୍ଥିତ ହେବାରୁ କ୍ଷୀମାନନ୍ଦ ଭୋଇ, ଶରତଚନ୍ଦ୍ର ସିଂ ଭୋଇ, ଦୁଃଖୀଶ୍ୟାମ ଭୋଇ, ବସନ୍ତ ମାଝୀ, ଅଷ୍ଟରତ୍ନ ବହିରା, କାହ୍ନୁଚରଣ ପ୍ରଧାନ, ସତ୍ୟନାରାୟଣ ଭୋଇ, ଘନଶ୍ୟାମ ପ୍ରଧାନୀଙ୍କୁ ସଂଘରୁ ଅବ୍ୟାହତ କରିଦିଆଯାଇଛି। ଏହି ବ୍ୟକ୍ତିମାନେ ଆଦିବାସୀ ସଂଘ ବ୍ଲକ ଶାଖାର ସଭାପତି ପଦବୀରେ ଥିବାବେଳେ ବାର୍ଷିକ ଆୟବ୍ୟୟର ହିସାବ ଜିଲ୍ଲା କୋଷାଧ୍ୟକ୍ଷଠାରେ ଦେଇନାହାନ୍ତି ଏବଂ ବ୍ଲକସ୍ତରୀୟ ବୈଠକ, ସଭା ସମିତି କାର୍ଯ୍ୟକ୍ରମ ଅନୁପସ୍ଥିତ ରହିଥିବାରୁ ବାର୍ଷିକ ବିବରଣୀ ଜିଲ୍ଲା କମିଟିର ଦାଖଲ କରିନାହାନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ବିରୁଦ୍ଧରେ ପୂର୍ବରୁ ସତ୍ୟନାରାୟଣ ଭୋଇ ମୁଖ୍ୟ ଉପଦେଷ୍ଟା କେତେଜଣ ବ୍ୟକ୍ତିଙ୍କ ଜରିଆରେ ଏଭଳି ଅଭିଯୋଗ ବଲାଙ୍ଗୀର ଏସ୍ଡିଏମ୍ ମହୋଦୟଙ୍କ ଜରିଆରେ କରିଥିଲେ। ମାନ୍ୟବର ଏସ୍ଡିଏମ୍ ଜିଏମ୍ ବଲାଙ୍ଗୀର ଅଦାଲତରେ ମଧ୍ୟ ମାମଲା ଦାୟର କରିଥିଲେ, କିନ୍ତୁ ଉକ୍ତ ମାମଲାରେ ସେ ପରାସ୍ତ ହୋଇଥିଲେ। ଗତ 16/7/2023ରେ ପୁଣି ସେହିଭଳିଆ ଘଟଣାର ପୁନରାବୃତ୍ତି କରିଛନ୍ତି। ଆଦିବାସୀ ସମାଜ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ହରିଶଙ୍କରଠାରେ 7ରୁ 8 ଜଣ ବ୍ୟକ୍ତିଙ୍କଠାରୁ ସାଦା କାଗଜରେ ଦସ୍ତଖତ କରାଇଥିଲେ ସତ୍ୟ ଭୋଇ। ଆରମ୍ଭରୁ ଶ୍ରୀ ଭୋଇ ନିଜର ସ୍ୱାର୍ଥ ସାଧନ ପାଇଁ ମିଥ୍ୟା, ମନଗଢ଼ା, ଭିତ୍ତିହୀନ ଅଭିଯୋଗ କରିବାରେ ଅଭ୍ୟସ୍ତ। ତେଣୁ 16/7/2023ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ନାମରେ କରିଥିବା ସମସ୍ତ ଅଭିଯୋଗକୁ ଆଜି କାର୍ଯ୍ୟକାରିଣୀ ବୈଠକ ଖଣ୍ଡନ କରୁଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର କୌଣସି ଦ୍ୱିତୀୟ ସଂଗଠନ ନାହିଁ କିମ୍ବା ଆତ୍ମଘୋଷିତ ଦ୍ୱିତୀୟ ଜିଲ୍ଲା ସଭାପତିକୁ ମାନ୍ୟତା ଦିଆଯାଇ ନାହିଁ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରାଯାଇଛି। ସଭାରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ବନଲତା ମାଝୀ, ବିଶିକେଶନ ମାଝୀ, ହେମେନ୍ଦ୍ରନାଥ ହାଁସଦା, ପ୍ରଫୁଲ୍ଲ ତୁମୁନିଆ, ବଳେନ୍ଦ୍ର ଭୋଇ, ପଦ୍ମନ ପ୍ରଧାନୀ, ସୁଦାମ ଚରଣ ଭୋଇ, ନିମାଇ ଝାଙ୍କର, ସନ୍ତୋଷ ପୁଟା, ରାଜୀବ କୁଅଁର, ଦଶରଥ ଛତ୍ରିଆ, ଚୌବନ ମାଝୀ, ରସିକିଆ ଧାରୁଆ, ଚନ୍ଦ୍ର ବରିହା, ଦିବାକର ଭୋଇ, ମନୋରଞ୍ଜନ ଭୋଇ, ସମ୍ପତ୍ତି ମାଝୀ, ନିତ୍ୟାନନ୍ଦ ମାଝୀ, ମଧୁ ବିଶ୍ୱାଳ, ଚୁମନ ମାଝୀ, ପାଲା ଭୋଇ, ଅଚ୍ୟୁତ ଧାରୁଆ, ସୁରତ ଧାରୁଆ, ଭୁବନେଶ୍ୱର ଧାରୁଆ, ଧର୍ମ ସିଂ ଧାରୁଆ, ଗୋପାଳ ପ୍ରଧାନ, ନରୋତ୍ତମ ମାଝୀ, ଖେଳନ୍ତି ସମରଥ, ଟଙ୍କଧର ଧରୁଆ, ଚୈତନ୍ୟ ମାଝୀ, ଥବୀର ପୂଜାରୀ, ଘାସିରାମ ମାଝୀ, ଭୁବନ ମାଝୀ, ଇନ୍ଦ୍ରମଣି ମାଝୀ ପ୍ରମୁଖ 14ଟି ବ୍ଲକର କର୍ମକର୍ତ୍ତାଙ୍କ ସହିତ ସମସ୍ତ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।